ଶିବାୟ ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ମିଥୁନ ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ, ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି, ସେମାନଙ୍କ ପାଇଁ କିପରି ରହିବ 2024 ଅକ୍ଟୋବର ସମ୍ପୂର୍ଣ୍ଣ ମାସ। କ'ଣ ରହିଛି ମାସିକ ରାଶିଫଳ ଅକ୍ଟୋବର ମାସର? ମିଥୁନ 5 3 6 3 7 3, ମୃଗଶିରା, ଆର୍ଦ୍ରା ଓ ପୁନର୍ବସୁ ନକ୍ଷତ୍ର ଯୁକ୍ତ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ କ'ଣ ରହିଛି ଅକ୍ଟୋବର ମାସର ସମ୍ପୂର୍ଣ୍ଣ ଭବିଷ୍ୟଫଳ, ଆସନ୍ତୁ ଆଲୋଚନା କରିବା। ଆପଣଙ୍କର ଅତ୍ୟଧିକ ପରିଶ୍ରମ, ହାର୍ଡ ୱାର୍କ ଆପଣଙ୍କୁ କରିବାକୁ ପଡ଼ିବ ଏ ମାସରେ। ଅତ୍ୟଧିକ ପରିଶ୍ରମ ଦ୍ୱାରା ବ୍ୟବସାୟ କ୍ଷେତ୍ର ଓ କର୍ମ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ସୃଷ୍ଟି ହେଉଛି। ବିଶେଷ କରି ଆପଣ ଚାକିରି କ୍ଷେତ୍ରରେ କର୍ମଚ୍ୟୁତି ହେବାର ଯୋଗ ରହିଛି, କର୍ମ ପରିବର୍ତ୍ତନ କରିବାର ଯୋଗ ରହିଛି। ଆପଣ ଯଦି କୌଣସି ନୂଆ କାମ ବା ନୂଆ ଚାକିରି କରିବାକୁ ଚାହାନ୍ତି, ତେବେ ସମୟ ଶୁଭପ୍ରଦ ରହିବ କର୍ମ ପରିବର୍ତ୍ତନ କରିବା ପାଇଁ, ବା ହଠାତ୍ ଆପଣଙ୍କର କର୍ମ ଚାଲିଯାଇପାରେ। ଆପଣ କୌଣସି ଜବ୍ କରୁଛନ୍ତି, ଆପଣ ଜବଲେସ୍ ହେଇପାରନ୍ତି। ତେଣୁ ସେଥିପ୍ରତି ମଧ୍ୟ ସତର୍କ ରହିବାର ଆବଶ୍ୟକତା ଅଛି। ଯଦି ଆପଣ ଜବ୍ ଅଛି ଏବଂ ନୂଆ ଜବ୍ ପାଇଁ ଆପଣ ପ୍ରୟାସ କରିଛନ୍ତି, ଇଣ୍ଟରଭ୍ୟୁ ଦେଇଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତି କରିବାର ଯୋଗ ମଧ୍ୟ ରହୁଛି। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ପ୍ରତି ବିପଦ ରହିଛି। ଆପଣ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ସହିତ କଥୋପକଥନ କରିବା ସମୟରେ ବା ବାର୍ତ୍ତାଳାପ କରିବା ସମୟରେ ନିଜର ବାଣୀ ପ୍ରତି ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ଅସମ୍ମାନରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରି ଆୟ ବ୍ୟୟ ଆପଣଙ୍କର ସମାନ ରହିବ। ମାନହାନିର ଯୋଗ ରହିଛି, ସେଥିପ୍ରତି ଆପଣ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ, ବିବାଦ ଦେଖାଦେବ। ପାରିବାରିକ ସଦସ୍ୟମାନଙ୍କ ସହିତ ଆପଣଙ୍କର ମତଭେଦ ଦେଖାଦେବ। ତେଣୁ ଆପଣ ନିଜ ପରିବାର ବ୍ୟକ୍ତି ବିଶେଷମାନଙ୍କ ସହିତ ଉତ୍ତମ ସମ୍ପର୍କ କିପରି ରହିବ, ସେଥିପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ମହିଳାମାନେ ଧର୍ମପରାୟଣ ହେବେ। ମହିଳାମାନେ କଷ୍ଟ ଭୋଗ କରିବେ, ଶାରୀରିକ ଏବଂ ମାନସିକ। ବିଶେଷ କରି ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ, ହଇରାଣ ହେବେ। ଶିକ୍ଷା ପ୍ରତି ସେମାନଙ୍କର ଶ୍ରଦ୍ଧା କମିବ ଏବଂ ମନପସନ୍ଦର ଶିକ୍ଷା ପ୍ରାପ୍ତ କରିବାରେ ବାଧା ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ମାସଟି ଜଗି ରହି ଚଳିବା ନିତ୍ୟାନ୍ତ ଆବଶ୍ୟକ। ପ୍ରତ୍ୟେକ ସମୟରେ ଆପଣଙ୍କର ଶୁଭତା ପ୍ରାପ୍ତି କରିବା ପାଇଁ ପାନ୍ନା ରତ୍ନ ଧାରଣ କରନ୍ତୁ, ତ୍ରିପୁରା ସୁନ୍ଦରୀ ଯନ୍ତ୍ର କବଚ ଧାରଣ କରନ୍ତୁ ଏବଂ ସାତମୁଖୀ ରୁଦ୍ରାକ୍ଷ ଧାରଣ କରିବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।